ଆଉ ଏପଟେ ନୂଆବର୍ଷ ପାଇଁ ଜୋରଦାର ପ୍ରସ୍ତୁତି। ସେଲିବ୍ରେସନ ମୋଡ୍ରେ ସମସ୍ତେ। ମିଠା, ଫୁଲ ଏବଂ ଗିଫ୍ଟକୁ ନେଇ ସମସ୍ତେ ବ୍ୟସ୍ତ। ଏହାରି ଭିତରେ ନୂଆବର୍ଷକୁ ସ୍ପେଶାଲ କରିବା ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମିଠା, ଯାହା ସୁନା ଭଳି ଚମକୁଛି। ଗୋଟିଏ ପିସ୍ ମିଠାର ଦାମ 500 ଟଙ୍କା ରହିଥିବା ବେଳେ କିଲୋ ରହିଛି 10,000 ଟଙ୍କା। ଆଉ ସେପଟେ ଫୁଲରେ ସ୍ୱାଗତ ପାଇଁ ଭଳିକି ଭଳି ଫୁଲ କିଣିବାରେ ବ୍ୟସ୍ତ ରାଜଧାନୀ ବାସିନ୍ଦା।
ମିଠା ସୁନା ଭଳି ଚମକୁଛି, ଦେଖିବାକୁ ଯେମିତି ସ୍ୱାଦ ବି ସେମିତି। ସେଇଥିପାଇଁ ତ ଦେଖିଲେ ଆଖି ଲାଖି ଯାଉଛି। ଗୋଟିଏ ପିସ୍ର ଦାମ 500 ଟଙ୍କା ଆଉ କିଲୋ 10,000। ଆଶ୍ଚର୍ଯ୍ୟ ହେଉଛନ୍ତି କି? ଏହା ଏମିତି ସେମିତି ମିଠା ନୁହେଁ, ଏହା ହେଉଛି ଗୋଲ୍ଡ ସୁଇଟ୍ସ। ନୂଆବର୍ଷ ପାଇଁ ଏଭଳି ସ୍ୱତନ୍ତ୍ର ମିଠା ପ୍ରସ୍ତୁତ କରିଛି ଭୁବନେଶ୍ୱର 56 ଭୋଗ। ସୁନା ଅଳଙ୍କାର ଭଳି ଖାସ୍ ବକ୍ସରେ ମିଠାକୁ ସଜେଇ ରଖାଯାଇଛି। ଗୋଲ୍ଡ ମିଠାର ସ୍ୱତନ୍ତ୍ରତା ହେଉଛି, ଏହା 15 ପ୍ରକାର ଜରିବୁଟିରେ ତିଆରି ହୋଇଛି। ଚିନି ବଦଳରେ ଏଥିରେ ବ୍ୟବହାର ହୋଇଛି ଖାଣ୍ଟି ମହୁ। ପୂର୍ବରୁ ମୁମ୍ବାଇ, କୋଲକାତା, ଦିଲ୍ଲୀ ଭଳି ମେଟ୍ରୋ ସିଟିରେ ଏଭଳି ମିଠା ପ୍ରସ୍ତୁତ ହେଉଥିଲା। ହେଲେ ଓଡ଼ିଶାକୁ ପ୍ରଥମ କରି ଆସିଛି ଏହି ଗୋଲ୍ଡ ମିଠା। କେବଳ ଗୋଲ୍ଡ ମିଠା ନୁହେଁ, ନୂଆବର୍ଷ ପାଇଁ ଦୋକାନରେ ସଜେଇ ହୋଇଛି ଭଳିକି ଭଳି ମିଠା।
କାଜୁ ବର୍ଫିରେ ତବକ ଚାନ୍ଦି ବରଫ ଲାଗୁଛି, ସେମିତି ଏଥିରେ ଅରିଜିନାଲ 24 କ୍ୟାରେଟର ତବକ ଲାଗୁଛି ଗୋଲ୍ଡରେ, ଯାହାର କି କେଜି ହେଉଛି 10,000 ଟଙ୍କା ଏବଂ ପର ପିସ୍ 500 ଟଙ୍କା ଲେଖାଏଁ। ଏବଂ କାହିଁକିନା ତାର ଗୋଲ୍ଡ ଅନୁଯାୟୀ କଷ୍ଟିଂ, ତେଣୁ ଏଇଟା ଗୋଟେ ପିଓରଲି ଆୟୁର୍ବେଦିକ। ଏଥିରେ ଆମେ 15ଟା ପ୍ରକାରର ଜଡ଼ିବୁଟି ଏଥିରେ ରଖୁଛୁ, ଯଥା ଆଲୋଭେରା, ଆପଣଙ୍କର ଅନ୍ୟାନ୍ୟ ଜଡ଼ିବୁଟି ଏଥିରେ ହେଇକିରି ତିଆରି ହେଉଛି।
ହଁ, ଯେହେତୁ ଏବେ ସିଜନ ଚାଲିଛି, ନ୍ୟୁ ଇୟର ଆସୁଛି, ଲୋକମାନଙ୍କ ଉପରେ ଚାହିଦା ରହୁଛି ମିଠା, ଘରେ ଘରେ ମିଠା ନେବେ ନ୍ୟୁ ଇୟରରେ, ତ ଗୋଟେ ନୂଆ ଷ୍ଟାଇଲରେ କରିଛନ୍ତି 56 ଭୋଗ। ଦେଖିବା କ'ଣ ହେଉଛି, ଚାହିଦା ରହୁଛି।
ଖାଲି ମିଠା ନୁହେଁ, ନୂଆବର୍ଷ ପାଇଁ ଫୁଲ ବଜାର ବି ପୁରା ସରଗରମ। ଭୁବନେଶ୍ୱର 1 ନମ୍ବର ହାଟ ଫୁଲ ବଜାରରେ ସଜେଇ ହୋଇଛି ଭଳିକି ଭଳି ଫୁଲ। ଲିଲିଆନ, ଅର୍କିଡ, 10ରୁ ଅଧିକ ରଙ୍ଗର ଗୋଲାପ, ଜାରବେରା, ଷ୍ଟାର, ସେବତୀ ଭଳି ରକମ ରକମର ଫୁଲ ତୋଡ଼ା ପ୍ରସ୍ତୁତ ହୋଇଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଫୁଲ ଆଣିଛନ୍ତି ବ୍ୟବସାୟୀ। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବାଲେଶ୍ୱର, ଷ୍ଟିଲ୍ ସିଟି ରାଉରକେଲାରେ ବି ଫୁଲ କିଣିବାକୁ ଲାଗିଛି ଗହଳି। ବିଶେଷ କରି ପଶ୍ଚିମବଙ୍ଗରୁ ସୁନ୍ଦର ସୁନ୍ଦର ଫୁଲ ଆଣିଛନ୍ତି ବାଲେଶ୍ୱର ବ୍ୟବସାୟୀ। ତେବେ ଏଠିକାର ଆଉ ଏକ କଥା ହେଉଛି ଯେ ଡିଜିଟାଲ ଯୁଗରେ ବି ବଞ୍ଚିଛି ଗ୍ରିଟିଂସ୍ କାର୍ଡ। ଫୁଲ ସାଙ୍ଗରେ ଗ୍ରିଟିଂ କାର୍ଡ ବିକ୍ରି ହେଉଥିବା ଦେଖିବାକୁ ମିଳିଛି।
ଆଉ ନୂତନ ବର୍ଷ 2024 ପାଇଁ ଆମର ଯେଉଁମାନେ ଆଦର୍ଶ ବା ଯେଉଁମାନେ ଆମର ଗୁରୁଜନ ବା ଯେଉଁମାନଙ୍କୁ ଆମେ ମାନୁଛୁ, ସେମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏଇ ଫୁଲ ଦୋକାନରୁ ଫୁଲ ତୋଡ଼ା ନେବା ପାଇଁ ଆମେ ପ୍ରାୟତଃ କିଣିବାକୁ ଆସିଥାଉ। ଆଜି ମଧ୍ୟ କିଣିବାକୁ ଆସିଛୁ।
4 ବର୍ଷ କରୋନା ପରଠୁ ତ ଗ୍ରିଟିଂସର ଆଉ କୌଣସି ଦୋକାନ ବି ଦେଖତେ ମିଳୁନି, ଆଉ ଗ୍ରିଟିଂସ ବି ଆମେ ଆଣିକି ବି ଯେ ବେପାର ହେଉନାହିଁ। ତେଣୁ ପୁରୁଣା ମାଲ ଅଛି, ତା ସହିତ ବି ଯେ ଆମେ ଆଶା କରିକି ଆଉ 4-5 ହଜାର 10 ହଜାର ଭିତରେ ପୁରଉଛେ, ସେ ପଇସା ବି ଉଠୁନାହିଁ।
ଗୋଲାପର ଚାହିଦା ଅଛି, ଅର୍କିଡର ଚାହିଦା ଅଛି, ଜାରବେରା ଚାହିଦା ଅଛି, ଗ୍ଲାଡି ଚାହିଦା ଅଛି, ଲିଲି ଚାହିଦା ଅଛି। ଏସବୁ ଭେରାଇଟି ଫୁଲ। ଭେରାଇଟି ଫୁଲ ଗୋଲାପର ବେଶୀ ଡିମାଣ୍ଡ ଅଛି।
ଫୁଲ ଭଳିଆ ତାକୁ ସ୍ୱାଗତ କରି ଯେମିତି ନୂଆ ବର୍ଷଟା ତାର ଫୁଲ ଭଳିଆ ଯେମିତି କୋମଳ ଅଛି, ନରମ ଅଛି କଥାବାର୍ତ୍ତା, ତାର ଭାଷା, ଏବଂ ନୂଆ ବର୍ଷଟା ସେ ପୁଣି ସୁଖମୟ ହଉ, ଜଗନ୍ନାଥଙ୍କ ଏତିକି କାମନା।
ସବୁ ଶୁଭ କାର୍ଯ୍ୟ ମିଠାରୁ ଆରମ୍ଭ ହୋଇଥାଏ। କେହି ଘରକୁ ଆସିଲେ ମିଠା ଆଣିଥାନ୍ତି, ଆଉ ଏ ତ ନୂଆ ବର୍ଷ ଆରମ୍ଭ। ମିଠା ସହ ଫୁଲଟିଏ ଉପହାର ଦେଇ ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ସମସ୍ତେ ଆଗ୍ରହୀ। ତେଣୁ ନୂଆବର୍ଷରେ ମିଠା କିଣିବାକୁ ଦୋକାନରେ ଲାଗିଛି ଗହଳି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ରାଉରକେଲାରୁ ଶୁଭମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
2000।